ତ ଆଜି ଇଣ୍ଡିଆ ଆଉ ଇଂଲଣ୍ଡ ମ୍ୟାଚ୍ ଚାଲିଛି।
ଅଣ୍ଡର 19।
ଅଣ୍ଡର 19। ତ ସେଥିପାଇଁ ପୁରା ଘରଟା ଆଜି ଖାଲି କ୍ରିକେଟ କ୍ରିକେଟ ବାସୁଛି। ତା ସହିତ ଆଉ ଗୋଟେ ଭଲ ଜିନିଷ ବି ବାସୁଛି, କାହିଁକିନା ଆଜି ହେଉଛି ଯେହେତୁ ଫ୍ରାଇଡେ, ତ ଫ୍ରାଇଡେ ହେଲା, ତ ଆଜି ସ୍ପେଶିଆଲ କ'ଣ ଏଇ ସବୁ ଦେଖନ୍ତୁ। ଇଏ ହେଉଛି ଚିକେନ କଷା, ଇଏ ହେଉଛି ରୋହି କଷା ନା ରୋହି ମାଛ।
ମାଛ।
ତା ସହିତ ଏଟା ହେଉଛି ଚିକେନ ଝୋଳ ଆଉ ହେଲା। ତ ଏମିତି କିଛି ଆଜି ସ୍ପେଶିଆଲ। ଗଲା କାଲି ସ୍ପେଶିଆଲ ଗଲା, ଥର୍ସଡେ ଥିଲା, ତ ଆଜି ସେଟାକୁ ସ୍ପେଶିଆଲ କରାହେଉଛି। ଏନିୱେ, ତ ଦେଖିବା ଡାଇନିଂରେ ଆମର କ'ଣ ହେଉଛି କ'ଣ ନାହିଁ। ଆଉ ଆଜି ବୋଧେ ଚିକେନ ଲିନା ରାନ୍ଧିଛନ୍ତି ଆଉ ମାଛ ଆମର ମୋ ଯେ ଶାଶୁମା, ତ ସିଏ ରାନ୍ଧିଛନ୍ତି। ତ ଅଲରେଡ଼ି ମୁଁ ମାଛ ଚାଖି ଚାଲିଛି, କେମିତି କ'ଣ ଟେଷ୍ଟ ଅଛି କ'ଣ ନାହିଁ। ବହୁତ ଭଲ ଲାଗୁଥିଲା। ଭାତ ଟିକେ କମ୍ ଦେବ, କାହିଁକିନା ମୁଁ ବେଶୀ ଖାଉନି, ଡାଏଟ୍ରେ ଅଛି। ତ ଏମିତି କଥା। ତାପରେ ଦେଖିବା କେମିତି କ'ଣ ଡାଇନିଂ ଆଣୁଛନ୍ତି ସଜେଇ ସଜେଇକି ଲିନା, ତ ଦେଖିଲେ ଜଣାପଡ଼ିବ। ଏଠି ମୋ ବୋଉ ବସିଛନ୍ତି, ସେ ଯେଉଁ ଶାଶୁ ମାଆଙ୍କ କଥା କହୁଥିଲି, ସେ ଆମ ଯେ ବଡ଼ ଭାଇ ଟୁକୁନା ଭାଇ, ତାଙ୍କ ଶାଶୁ ଆଉ ମୋର ବି ଶାଶୁ ମା। ଆଉ ଏଠି ବାପା ବସିକି ଖାଉଛନ୍ତି, ଗୋଟେ ମଜା ନେଉଛନ୍ତି। ମୁଁ ଟିକେ ଲେଟ୍ରେ ଆସିଲି, କାହିଁକିନା କାମ ଟିକେ ଟାଇଟ୍ ସେଡ୍ୟୁଲ୍ରେ ଚାଲିଛି। ସୋ ଦେଖିବା ମୋ ପାଇଁ କ'ଣ ଡାଇନିଂ ଆସୁଛି। ତ ସେ ପର୍ଯ୍ୟନ୍ତ ଆମ ସହିତ ଯୋଡ଼ିକି ରୁହନ୍ତୁ, ରହିଥାନ୍ତୁ। ଆଉ କିଛି ନାହିଁ। ତ ଡାଇନିଂ କି ଖାଇବା ତ ଆସିଗଲାଣି, ହେଲା। ସାଲାଡ଼ ଆସିଛି ପ୍ରଥମେ, ତାପରେ ଚିକେନ କଷା ହେଲା, ଦେଖାହେଉଛି ନା? ହଁ, ଚିକେନ କଷା ଆସିଛି। ଆଉ କ'ଣ ଆଣୁଛନ୍ତି?
ମାଛ ବା ମନା କଲ।
ନାଇଁ, ମାଛ ମୁଁ କହିଲେ ମାନେ ଏବେ ଆଉ କାହିଁକି ଚିକେନ ସହିତ ମାଛ ଖାଇବି, ତାକୁ ହବ ଯଦି ରାତିରେ ରଖିବା କି କ'ଣ କରିବା ଆଉ। କିନ୍ତୁ ମାଛଟା ବହୁତ ଭଲ ଟେଷ୍ଟ ହେଇଛି ଆଜି। ତ ଚାଲନ୍ତୁ ଦେଖିବା ଭାତ ଫାତ ଗୋଳେଇକି, ଆଉ ବହୁତ ଦିନ ପରେ ଟିକେ ଚିକେନ ଝୋଳ ଗୋଳେଇକି ଟେଷ୍ଟ କେମିତି କ'ଣ ଆଜି ହେଇଛି। ଓ କି ଟେଷ୍ଟ! ଆମିଷ ପାଟିରେ ବାଜିଲା କ୍ଷଣି ମାନେ ଦୁନିଆ ଉଲ୍ଟା ଦେଖାଯାଉଛି ମୋତେ।
ସେଇଥିପାଇଁ ଆଇଁଷ ଛାଡ଼ିବ ବୋଲି ଭାବୁଥିଲ, ଆଇଁଷ
ନାଇଁ, ସତରେ ବହୁତ ଭଲ ହେଇଛି ଆଜି, ନୋ ଡାଉଟ୍। ମାନେ ମାଛ ଯେଉଁ ବୋଉ କରିଛନ୍ତି ସେ ବି ଭଲ ହେଇଛି, ଆଉ ଏଇ ଯେଉଁ ଚିକେନ କରିଛନ୍ତି ନା, ଚିକେନ ବି ଭଲ ହେଇଛି। ଆମେ ଏଟାକୁ ଏବେ ଚିକେନ କ'ଣଟା
ୱିଙ୍ଗସ୍।
ଚିକେନ ୱିଙ୍ଗସର ଏଇଟା ହେଉଛି କଷା। ଚିକେନ କଷାକୁ ଟେଷ୍ଟ କରିବା। ଚିକେନ କଷା ଭଲ ବନାନ୍ତି ନା, ବଢ଼ିଆ ହେଇଛି।
ବବଲୁ ସେଠି ନାଳ ବୋହିବ।
ବହୁତ ଭଲ ହେଇଛି, ହେଲା। ତ ମୁଁ ଖାଇବା ମଜାଟା ଆଜି ନିଏ, କାହିଁକିନା ବହୁତ ଦିନ ପରେ ଚିକେନ ମାଡ଼ ହେଉଛି।
ହଁ, ଅଣସୁଦିଆ ହେଇଥିଲା ତ।
ତାପରେ
ଆଇଁଷ
ଆମେ ଚିକେନଟାକୁ ଭଲ ଭାବରେ ଆଜି ଖାଇବା ମଜାଟା ନେବା। ଆଉ ଖାଦ୍ୟ ଆଜି ବହୁତ ଭଲ ହେଇଛି, ସବୁ ଚକା ସରିଲାଣି। ଆଉ ଆମ ବୋଉଙ୍କୁ ପଚାରିବା କ'ଣ ଥିଲା ଆଜି, ପଦ କୁହନ୍ତୁ ଆମ ଭିଡ଼ିଓରେ ନା କ'ଣ। ବୋଉ, କ'ଣ କହିବାକୁ ଚାହୁଁଛ?
କ'ଣ କହିବି? ତୁ ତ ଭଲ କହିଲୁ ଆଉ। ଆଉ ତୁ ଭଲ କହିଲେ ମୋର ସବୁ ଭଲ ହେଇଗଲା ଆଉ କ'ଣ।
ଆଚ୍ଛା, ସିଏ ରାନ୍ଧିଛନ୍ତି ତ ସେ ସେଥିପାଇଁ ସେ କହିବେନି ତାଙ୍କ କଥାଟା ଯେ ମୁଁ ରାନ୍ଧିଛି ଭଲ ହେଇଛି ବୋଲି, କିନ୍ତୁ ବଢ଼ିଆ ହେଇଛି ରାନ୍ଧା। ତାପରେ ଆଜି ସନ୍ଧ୍ୟାବେଳେ ବହୁତ ଭଲ ସ୍ପେଶାଲ ଜିନିଷଟେ କରିବେ, ବରା ଆଉ ଗୋଟେ କ'ଣ ଡାଲ ବରା ଆଉ କ'ଣ କରିଛନ୍ତି, କ'ଣ ସବୁ ଅର୍ଡ଼ର ଆସିଛି ତାଙ୍କର। ସମୁଦି ମାନେ ସବୁ ଅର୍ଡ଼ର କରିଛନ୍ତି, ସମୁଦି, ଇଏ ସମୁଦି, ସିଏ ସମୁଦି।
ସମଦୁଣୀ।
ସମୁଦୁଣୀ ତ ସବୁ ଅର୍ଡ଼ର ଫର୍ଡ଼ର କରିଛନ୍ତି। ଦେଖାଯାଉ କ'ଣ ତାଙ୍କର ଆକ୍ଚୁଆଲି ଟେଷ୍ଟ ହେଉଛି। ଆଉ ତା ମଝିରେ ଇଏ ଗୋଟେ ପିଲାଟେ।
ଆମେ ହଉଛୁ ମାନେ ନେବୁ ମଜା ଆଉ।
ମଜା ହେଲା। ତାହେଲେ ଠିକ୍ ଅଛି, ସନ୍ଧ୍ୟାବେଳେ ଦେଖିବା କ'ଣ ଭିଡ଼ିଓ।
ପୁଅ ବେଶୀ ମଜା ଦବ।
ହେଲା।
ତୋ ପୁଅ ନବ ବେଶୀ ମଜା।
ବାପାଙ୍କ ରିଭ୍ୟୁଟା ନେଇଛି। ବାପା, ଆଜି ଚିକେନ ମାଛ କେମିତି ହେଇଛି?
ମାଛ ଖାଇନା।
ବହୁତ ଭଲ ହେଇଛି।
ଆଚ୍ଛା, ମାଛ ଖାଇନା?
ନା।
ଖାଲି ଚିକେନର ମଜାଟା ନେଇଛ ନାଇଁ?
ବରା ଖାଇ ବୋଲି ଜାଗା ରଖିଛନ୍ତି।
ଚିକେନ ମଜାଟା ହେଇଛି ଆଜି ବାପାଙ୍କ ଉପରେ, ବହୁତ ଭଲ ହେଇଛି। ତାହେଲେ ଠିକ୍ ଅଛି, ଦେଖାବ ଆଉ ଗୋଟେ ନୂଆ ଭିଡ଼ିଓରେ। ମୁଁ ଆଉ ସମ୍ଭାଳି ପାରୁନି, ମୁଁ ଖାଇଦିଏ। ଦେଖାବ ଆଉ ଗୋଟେ ଭିଡ଼ିଓରେ। ରହିଲି, ବାଏ।